ଚାନ୍ଦିନୀ ଘର ଛାଡ଼ି ଯିବା ପରେ ଚାନ୍ଦିନୀର ଶାଶୁ ସୁମିତ୍ରା ବହୁତ ମନ ଦୁଃଖରେ ରହିବାକୁ ଲାଗନ୍ତି। ଏମିତି ଗୋଟେ ଦିନ ମଣ୍ଟୁ ମୁନି ଚଢ଼େଇକୁ ବାହା ହେଇ ଘରକୁ ନେଇ ଆସେ।
ମା, ଇଏ ହଉଛି ମୁନି। ମୁଁ ମୁନିକୁ ବାହା କରି ଆଣିଛି। ଆଜିଠାରୁ ମୁନି ହଉଛି ତମର ବୋହୂ। ସେ ତମର ଯତ୍ନ ନେବ। ଦେଖୁଛ ନା ମା, ମୁନି କେତେ ସୁନ୍ଦର। ଯଦି ଏ ଜଙ୍ଗଲରେ ବି ସେ ଚାଲିକି ଯିବ ନା, ସମସ୍ତେ କହିବେ ତମର ବୋହୂ କେତେ ସୁନ୍ଦର କହି।
ଥାଉ ରେ ବାପା, ସେ କଥା ଆଉ ମତେ କହନି। ଏମିତିରେ ହିଁ ମୋ ଦେହର ପର ଧଳା ହେଇଯାଇନି। ଏ ଦୁନିଆକୁ ମୁଁ ବହୁତ ଭଲ ଭାବରେ ଦେଖିଛି ଆଉ ଜାଣିଛି, କିନ୍ତୁ ତୁ ସେ କଥା ବୁଝିପାରିଲୁନି। ହେଲେ ମନେ ରଖ ମଣ୍ଟୁ, ଦିନେ ନା ଦିନେ ତୁ ମୋ କଥା ଭଲରେ ଟିକେ ଚିନ୍ତା କରିବୁ। ମୁଁ ଯାହା ସବୁ କରିଥିଲି ତୋର ମଙ୍ଗଳ ପାଇଁ, କିନ୍ତୁ ତୋ ହିସାବରେ ତ ମୁଁ ତୋ ପାଇଁ ସବୁ ଖରାପ କରିଛି। ତୁ ତୋ ସ୍ତ୍ରୀକୁ ନେଇ ଖୁସିରେ ରହ। ହେଲେ ମନେ ରଖିବୁ ମଣ୍ଟୁ, ସେ ତୋର ସ୍ତ୍ରୀ ହେଇପାରେ, କିନ୍ତୁ ମୋର ବୋହୂ କେବେ ହେଲେ ହେଇପାରିବନି।
ମା, ତମେ ଏମିତି କଣ ପାଇଁ କହୁଛ? ମୁଁ ଜାଣିଛି ମୁନି ତମର ବହୁତ ଭଲସେ ଯତ୍ନ ନେବ। ତମେ ସେଥିପାଇଁ ଜମାରୁ ଚିନ୍ତା କରନି।
ଥାଉ ରେ ବାପା, ଥାଉ। ସେ ଆଗ ତୋର ଯତ୍ନ ନେଉନା, ମୋର ଯତ୍ନ ନେବା ଦରକାର ନାହିଁ। ଏମିତିରେ ବି ଯେତେ ସମ୍ପତ୍ତି ବାଡ଼ି ଅଛି, ସବୁ କିଛି ମୁଁ ତୋ ନାଁରେ କରିଦେଇଛି। ଏଥର ମୁଁ ତତେ ଆଉ କେବେ ହେଲେ ଘରୁ ବାହାର କରିବିନି। ହେଲେ ମୁଁ ଆସନ୍ତାକାଲି ତୀର୍ଥ କରିବାକୁ ଚାଲି ଯାଉଛି। ଏ ଘରେ ଆଉ ମତେ ଜମାରୁ ଶାନ୍ତି ଲାଗୁନି।
ମା, ତମେ ଏ ଘର ଛାଡ଼ି ଯାଉନି ମା। ମୋର ସମ୍ପତ୍ତି ବାଡ଼ି କିଛି ହେଲେ ଦରକାର ନାହିଁ। ତମେ ଆମ ସାଙ୍ଗରେ ରୁହ। ତମେ ଯଦି ଘରେ ନ ରହିବ, ଏ ଘରଟା ଆଉ ଜମାରୁ ଭଲ ଲାଗିବନି।
ମୁଁ ତୋ ପାଇଁ ଯୋଉ ଚାନ୍ଦିନୀକୁ ବାହା କରି ଆଣିଥିଲି, ଆଉ ତୁ ତାକୁ ଯେମିତି ଘରୁ ତଡ଼ିଦେଲୁ ନା, ସେଇ ସବୁ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ତୀର୍ଥ ଯାଉଛି। ଆଉ ଏ ଜନ୍ମରେ ତୋ ସହିତ ମୋର କେବେ ହେଲେ ଦେଖା ହବନି। ଭଗବାନ କରନ୍ତୁ ମୋର ଜୀବନ ସେଇପଟେ ହିଁ ଯାଉ, ଯେମିତି ଆଉ ତୋ ମୁହଁ ମତେ ଦେଖିବାକୁ ନ ପଡୁ।
ମଣ୍ଟୁର ମା ଏମିତି କହି ମଣ୍ଟୁ ଠାରୁ ମୁହଁ ବୁଲେଇ ନିଅନ୍ତି। ମଣ୍ଟୁ ଯେତେ ମା ମା ବୋଲି ଡାକିଲେ ବି ସୁମିତ୍ରା ଚଢ଼େଇ ଆଉ ମଣ୍ଟୁକୁ ବୁଲି ଚାହେଁନି। ସେପଟେ ଚାନ୍ଦିନୀ ଘର ଛାଡ଼ି ଯିବା ସମୟରେ ଯାଇ ଗୋଟେ ଝରଣା ପାଖରେ ପହଞ୍ଚେ। ଅତି ବଡ଼ ଘର ନହେଲେ ବି ଗୋଟେ ଛୋଟିଆ ଘରଟେ ନିଜେ ତିଆରି କରେ। କିଛି ଦିନ ପରେ ଚାନ୍ଦିନୀ ଚଢ଼େଇ ଗୋଟେ ଅଣ୍ଡା ଦିଏ ଆଉ ସେଇଥିରେ ସେ ଉଷୁମ ଦେବାକୁ ଲାଗେ। ସେପଟେ ଗୋଟେ ଦିନ ମୁନିର ସାଙ୍ଗ ମିକି ତାକୁ ଦେଖା କରିବା ପାଇଁ ମଣ୍ଟୁ ଘରକୁ ଆସେ।
ଆଲୋ ମିକି, ତୁ ଆସିଛୁ? ତତେ ଦେଖି ମତେ ଭାରି ଖୁସି ଲାଗୁଛି। କଣ ଆଜି ଯାଇ ମୋ କଥା ତତେ ମନେ ପଡିଲା? ଥାଉ ମୁନି, ତୁ ଆଉ ଏତେ ଦେଖେଇକି କଥା କହନି। ତତେ ଯଦି ମୋ କଥା ମନେ ପଡୁଥାନ୍ତା ନା, ଗୋଟେ ଦିନ ହେଲେ ଆସି ମତେ ଦେଖି ଯାଆନ୍ତୁ। ଥାଉ ଲୋ ମିକି, ଆଉ ତୁ କହନା। ଯେବେରୁ ବାହା ହେଲି ନା, ସେଇ ଦିନରୁ ମୋ ଜୀବନଟା ପୁରା ନର୍କ ହେଇଗଲା। ଖାଲି ତ ଘରେ ଚାକରାଣୀ ପରି ଖଟି ଚାଲିଛି। ଯେତେବେଳେ ଦେଖ ପୁଣି ମଣ୍ଟୁର ଅର୍ଡର, ଓହ ଏଇଆ କର ସେଇଆ କର। ମୁଁ ତ ଏସବୁ ଶୁଣି ଶୁଣି ନା ମୋ ମୁଣ୍ଡ ସବୁ ଖରାପ ହେଇଗଲାଣି। ଆଲୋ ମୁନି, ତତେ ଗୋଟେ ଭଲ ବୁଦ୍ଧିଟେ ବତେଇ ଦଉଛି, ଶୁଣ। ତୁ ଯଦି ଏମିତି କରିବୁ ନା, ତୁ ଆଉ ଚାକରାଣୀ ନୁହଁ, ମାଲିକାଣୀ ଭଳିଆ ହେଇ ରହିବୁ। ଆଉ ସେ ମଣ୍ଟୁ ତୋ କଥାରେ ଖାଲି ଉଠ ବସ ହେବ।
ମିକି ମୁନିକୁ କିଛି ଫୁସୁରୁ ଫୁସୁରୁ କରି ବୁଦ୍ଧି ସବୁ ଶିଖେଇ ଦେଇ ଚାଲିଯାଏ। ସେପଟେ ଚାନ୍ଦିନୀର ଅଣ୍ଡା ଫୁଟି ଛୁଆ ବାହାରେ ଆଉ ସେଇଟା ଗୋଟି ଝିଅ ଛୁଆ ଥାଏ। ତା ନାଁ ସେ ଚିଙ୍କି ବୋଲି ରଖେ। ମୁନି ଗୋଟେ ଦିନ ମଣ୍ଟୁ ପାଖରେ ଯାଇ ପହଞ୍ଚେ।
ଆରେ ଶୁଣୁଛ ନା, ମୁଁ ଭାବୁଥିଲି କଣ କି ଆମେ ଯଦି ବ୍ୟାଙ୍କରୁ ଲୋନ୍ ନିଅନ୍ତେ, ତାପରେ ଗୋଟେ ବିଜନେସ୍ ଆରମ୍ଭ କରନ୍ତେ, କେମିତି ହୁଅନ୍ତା?
ମୁନି, ଏଇଟା ତ ବହୁତ ଭଲ କଥା। ହେଲେ ତା ପାଇଁ ତ ପୁଣି ଡକୁମେଣ୍ଟ ସବୁ ଆଣିବାକୁ ପଡିବ।
ଆହା, ତମେ ବି ନା, ସେସବୁ ତମେ ଚିନ୍ତା କରନି। ଏଇ ଦେଖୁନ, ଡକୁମେଣ୍ଟ ଆଣି ମୁଁ ସବୁ କିଛି ରେଡି କରିଦେଇଛି। ଖାଲି ତମର ଗୋଟେ ଦସ୍ତଖତଟା ହେଲେ ହେଇଯିବ। ନିଅ ନିଅ, ଜଲ୍ଦି ସେ ଦସ୍ତଖତ ମାରିଦିଅ।
ମୁନି ଆଣିଥିବା କାଗଜ ଉପରେ ମଣ୍ଟୁ ଦସ୍ତଖତ ମାରିଦିଏ।
ଏମିତି ଗୋଟେ ଦିନ ମୁନି ଚଢ଼େଇ ବସି ତା ରୁମ୍ରେ ମେକଅପ୍ ହେଉଥାଏ। ସେତିକି ବେଳେ ମଣ୍ଟୁ ଯାଇ ସେଇଠି ପହଞ୍ଚିଯାଏ।
ମୁନି, ଏବେ ଯାଇ ଯେ କିଛି ରୋଷେଇବାସ କରିନ? ମତେ ବହୁତ ଜୋରରେ ଭୋକ ହେଲାଣି। କେତେବେଳେ ଆଉ ଖାଇବାକୁ ଦବ? ଖାଲି ତ ବସିକି ସବୁବେଳେ ସଜବାଜ ହିଁ ହେଲ, ଘର କାମ ତ କିଛି ହେଲେ ଦେଖୁନ।
ବାସ୍, ସେତିକି କଥା କୁହ, ବୁଝିଲ? ସବୁବେଳେ ମୋ ଉପରେ ଚଢି କଥା କହୁଛ। କହିଲ କଣ ରୋଷେଇ କାମ? ଦେଖ, ମୁଁ ଏ ଘରର ହେଲି ବହୁରାଣୀ, ଚାକରାଣୀ ନୁହଁ। ଆଉ ଆଗରୁ ବି ମୁଁ କହିଦେଇଥିଲି, ତମେ ତମ ସୁନ୍ଦରତା ଦେଖିକି ହିଁ ବାହା ହେଇଥିଲ। ଆଉ ଯଦି ମୁଁ ତାର ଯତ୍ନ ନ ନେବି, ହେଲେ ତ ମୁଁ ବୁଢୀ ଭଳିଆ ଦେଖାଯିବି। ଯଦି ଏତେ ଭୋକ ହଉଛି, ନିଜେ ଯାଇ ରାନ୍ଧି ପକାଅ ଆଉ ମୋ ପାଇଁ ବି ବନେଇଦେବ, ବୁଝିଲ?
ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ହେଲ ମୋର ସ୍ତ୍ରୀ, ଆଉ ସ୍ତ୍ରୀର ଧର୍ମ ହେଲା ସେ ତା ସ୍ୱାମୀର ଯତ୍ନ ନେବ। ଏମିତିରେ ବି ଚାନ୍ଦିନୀ ଯେତେବେଳେ ଥିଲା, ସେ ମୋର ବହୁତ ଯତ୍ନ ନଉଥିଲା। ଏବେ ମା ବି ତ ତୀର୍ଥକୁ ଚାଲି ଯାଇଛି, ଗଣ୍ଡେ ଖାଇବାକୁ ବି ମିଳୁନି।
ଖବରଦାର କହୁଛି, ସେ କାଳି କୁତୁରି କଥା ମୋ ଆଗରେ ଆଉ କେବେ ହେଲେ କହିବନି, ନହେଲେ ମୋ ଠାରୁ ଖରାପ ଆଉ କେହି ହେବନି।
ମଣ୍ଟୁ ମୁନିର ଏମିତି କଥା ଶୁଣି ମନ ଦୁଃଖରେ ଘର ବାହାରକୁ ଚାଲିଯାଏ। ଘର ବାହାରେ ବି ଆସି ମୁନି ପହଞ୍ଚିଯାଏ।
ଶୁଣ ମଣ୍ଟୁ, ତମେ ଯଦି ଏ ଘରେ ରହିବା ପାଇଁ ଚାହୁଁଛ ନା, ତେବେ ତମକୁ ମୋ ହିସାବରେ ଚଳିବାକୁ ପଡିବ। ତମେ ଆଉ ତମର ହୁକୁମ ମୋ ଉପରେ ଚଳେଇ ପାରିବନି, ବୁଝିଲ ତ?
କଣ କହିଲ? ମୁଁ ପୁଣି ତମ ହୁକୁମ ମାନିକି ଚଳିବି? ତମ ମୁହଁ ତ ବହୁତ ବଢିଗଲାଣି। ଏବେ ମୋ ଘରୁ ବାହାରି ଯାଉ। ତମ ଭଳିଆ ସ୍ତ୍ରୀ ମୋର ଆଉ ଦରକାର ନାହିଁ, ବୁଝିଲ ତ?
କି କହିଲ ଗୋ, ମତେ ଭାରି ହସ ମାଡ଼ିଲା। ଏଇ ଘର ପୁଣି ତମର? ତମର ହିଁ ଆଉ ଏ ଘରେ କିଛି ନାହିଁ, ବୁଝିଲ ତ? ସବୁ କିଛି ତମେ ମୋ ନାଁରେ କରିଦେଇଛ। ଏଥର ଯଦି ଏ ଘରେ ରହିବାକୁ ଚାହୁଁଛ ନା, ମୋ ହୁକୁମ ମାନିକି ଚଳ, ନହେଲେ ତମେ ଏ ଘର ଛାଡ଼ି ଚାଲିଯାଅ।
ମଣ୍ଟୁ ମୁନିର ଏମିତି କଥା ଶୁଣି ଘର ଛାଡ଼ି ଚାଲିଯାଏ। ସେପଟେ ଚାନ୍ଦିନୀର ଝିଅ ଚିଙ୍କି ବି ଏବେ ବଡ଼ ହେଇଯାଇଥାଏ।
ମା ଚିଙ୍କି, ଯାଉନୁ ବାହାରୁ ଟିକେ ଖେଳି ଆସିବୁ। ସବୁବେଳେ ତ ମା ଘରେ ରହିଲୁ, ଏମିତିରେ କଣ ଦେହ ଭଲ ରହିବ? ବାହାରେ ଯେତେ ଖେଳକୁଦ କରିବୁ, ସେତିକି ତ ଦେହ ଭଲ ରହିବ। ମା, ମତେ ଏ ରାଜୁ ଆଉ କରି ସାଙ୍ଗରେ ଖେଳିବାକୁ ଜମାରୁ ଭଲ ଲାଗେନି। ସେମାନେ ସବୁବେଳେ ମତେ ବାପା ନାଁ ଧରି ଚିଡ଼ାନ୍ତି, କୁହନ୍ତି ଯେ ମୋ ବାପା ମୋ ପାଇଁ କିଛି ହେଲେ ଖେଳନା ଆଣି ଦଉନାହାନ୍ତି। ସେଇଥିପାଇଁ ମତେ ବାହାରେ ଖେଳିବାକୁ ଜମାରୁ ଭଲ ଲାଗେନି। ଯିଏ ଯାହା କହିଲେ କାହା କଥାରେ କାନ ପୁରେଇବୁନି। ସବୁବେଳେ ନିଜ କର୍ମ କରିଚାଲ, ଭଗବାନ ତାର ଫଳ ଦେବେ।
ଚିଙ୍କି ଚାନ୍ଦିନୀର ଏମିତି କଥା ଶୁଣି ଖେଳିବାକୁ ବାହାରିଯାଏ। ସେପଟେ ରାଜୁ ଚଢ଼େଇ ଆଉ ଗରି କାଉ ଦି ଜଣ ବଲ୍ ଖେଳୁଥାନ୍ତି। ଦି ଜଣ ବଲ୍ ଖେଳୁଥିବା ସମୟରେ ସେଇଠି ଆସି ଚିଙ୍କି ପହଞ୍ଚିଯାଏ।
ରାଜୁ, ଗରି, ତମେ ଦି ଜଣ ମତେ ବି ବଲ୍ ଖେଳିବାକୁ ଦିଅ ନା। ତମ ସାଙ୍ଗରେ ମତେ ବି ସାଙ୍ଗ କରି ଖେଳାଅ। ଏଇ ଚିଙ୍କି, ତୋ ବାପା ତ ତୋ ପାଇଁ କେବେ କିଛି ହେଲେ ବି ଆଣି ଦିଅନ୍ତିନି। ସତ କଥା ତ ଏଇଆ, ଆମେ ତୋ ବାପାକୁ କେବେ ହେଲେ ଦେଖିନୁ। ତା ମାନେ ତୋ ବାପା ଅଛନ୍ତି ନା ନାଇଁ ସେଇଟା ବି ଆମେ ଜାଣିନୁ। ହେଲେ ଆମ ଖେଳନା ତତେ କେବେ ହେଲେ ଦେବୁନି, ତୁ ଏଇଠୁ ପଳେଇ ଯା। ନା ବାବା ନା, ମୋ ମାମା ତ ମତେ ମନା କରିଛି, କହିଛି ସେ ଚିଙ୍କି ସାଙ୍ଗରେ ଜମାରୁ ସାଙ୍ଗ ହବୁନି, ତୁ ପଳେଇ ଯା ଏଇଠୁ, ଆମକୁ ଖେଳିବାକୁ ଦେ।
ଚିଙ୍କି ମନ ଦୁଃଖରେ ସେଇଠୁ ବାହାରି ନଦୀ ପଟେ ଯାଏ। ସେପଟେ ମଣ୍ଟୁ ଚଢ଼େଇ ଆସି ସେଇ ନଦୀ କୂଳରେ ବସିଥାଏ।
ହେ ଭଗବାନ, କେଜାଣି କାହିଁକି ଆଜି ମତେ ମୋ ମା କଥା ବହୁତ ମନେ ପଡୁଛି। ମୋ ମା ଯାହା ବି କହିଥିଲା ସବୁ ସତ।
ମଣ୍ଟୁ ଚଢ଼େଇ କରିଥିବା ଭୁଲ ପାଇଁ ପଶ୍ଚାତାପ କରୁଥାଏ। ଏତିକି ବେଳେ ଗୋଟେ ଗଛର ଡାଳ ଭାଙ୍ଗି ଆସି ମଣ୍ଟୁ ଉପରେ ପଡ଼େ। ମଣ୍ଟୁ ସେ ଡାଳ ତଳେ ଚାପି ହେଇଯାଏ।
କିଏ କୋଉଠି ଅଛ? ଦୟାକରି ସାହାଯ୍ୟ କର, ମତେ ସାହାଯ୍ୟ କର।
ଚିଙ୍କି ସେଇ ନଦୀ କୂଳକୁ ଆସୁଥାଏ। ଦେଖେ ତ ମଣ୍ଟୁ ଚଢ଼େଇ ସେ ଡାଳ ତଳେ ଚାପି ହେଇ ରହିଛି। ସେ ଦୌଡ଼ି ଯାଇ ସେ ଡାଳକୁ ମଣ୍ଟୁ ଉପରୁ ହଟେଇ ଦିଏ ଆଉ ମଣ୍ଟୁ ଉଠି ବସେ। ତା ଡେଣାରେ ବହୁତ ଜୋରରେ ଆଘାତ ଲାଗିଥାଏ। ସେଇଥିପାଇଁ ଚିଙ୍କି ମଣ୍ଟୁକୁ କୁହେ ତା ସାଙ୍ଗରେ ଘରକୁ ଯିବାକୁ। ଚିଙ୍କି ମଣ୍ଟୁକୁ ସାଙ୍ଗରେ ନେଇ ଘରକୁ ଆସି ପହଞ୍ଚେ। ମଣ୍ଟୁ ଚାନ୍ଦିନୀକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଚାନ୍ଦିନୀ, ତମେ?
ଆପଣ କଣ ମୋ ମାକୁ ଜାଣିଛନ୍ତି? ମୋ ମା ହେଲେ ଜଣେ ଡାକ୍ତର। ଏଇ ଅଙ୍କଲ ନା, ସେ ନଦୀ କୂଳରେ ଗୋଟେ ଡାଳ ତଳେ ଚାପି ହେଇଯାଇଥିଲେ। ତାଙ୍କ ଡେଣାରେ ଆଘାତ ଲାଗିଛି, ସେଇଥିପାଇଁ ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି। ତମେ ତାଙ୍କର ଘାକୁ ସଫା କରି ବ୍ୟାଣ୍ଡେଜ ଆଉ ଔଷଧ ଦେଇଦିଅ, ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଚାନ୍ଦିନୀ ମଣ୍ଟୁକୁ ଦେଖି ତଳକୁ ଓହ୍ଲେଇ ଆସିଥାଏ।
ଚାନ୍ଦିନୀ, ତମେ ପୁଣି ଡାକ୍ତର କେମିତି ହେଲ?
ମୁଁ ଯେବେ ତମ ଘରୁ ପାଦ କାଢି ଆସିଥିଲି, ସେଦିନ ଚିନ୍ତା କରିଥିଲି ମୁଁ ଆତ୍ମହତ୍ୟା କରିବି କହି, କିନ୍ତୁ ମୋ ପିଲା କଥା ଚିନ୍ତା କରି ମୁଁ ରହିଗଲି। ତାପରେ ଚିଙ୍କି ଜନ୍ମ ହେଲା। ଚିଙ୍କି ଜନ୍ମ ହେବା ପରେ ମୋତେ ବହୁତ ସାରା ସମୟ ମିଳୁଥିଲା, ଯାହା ପାଇଁ କି ମୁଁ ପାଠପଢ଼ା ଆରମ୍ଭ କଲି। ଆଗରୁ ବି ମୁଁ ପାଠ ପଢ଼ିଥିଲି, ହେଲେ ତମେ ତ ସେ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିନଥିଲ। ଆଉ ମୁଁ ଡାକ୍ତର ହେଇଗଲି।
ତାମାନେ ଚିଙ୍କି ହଉଛି ମୋ ଝିଅ। ମତେ କ୍ଷମା କରିଦିଅ ଚାନ୍ଦିନୀ। ସେଦିନ ମୁଁ ତମକୁ ମିଛ କଥା କହି ଘରୁ ବାହାର କରିଦେଇଥିଲି। ହେଲେ ଆଜି ତମକୁ ଏମିତି ଦେଖି ମତେ ବହୁତ ଖୁସି ଲାଗୁଛି। ତମେ ଜୀବନରେ ବହୁତ ଉନ୍ନତି କରିଛ।
ଚାନ୍ଦିନୀ ମଣ୍ଟୁକୁ କ୍ଷମା କରିଦିଏ। ମଣ୍ଟୁ ନିଜ ସ୍ତ୍ରୀ ଆଉ ଝିଅ ସହିତ ଖୁସିରେ ରହିବାକୁ ଲାଗେ। ତ ସାଙ୍ଗମାନେ, ଆଜିର କାହାଣୀ ଏଇଠି ହେଉଛି ଆମର ଶେଷ।